ଇଏ ହେଉଛି ବିଶ୍ୱାସର ଯାତ୍ରା, ଇଏ ହେଉଛି ବିଶ୍ୱାସର ପୂଜା। ଆଜିର ବିଜ୍ଞାନ ଯୁଗରେ ମଧ୍ୟ ଲୋକଙ୍କ ଭିତରେ ବିଶ୍ୱାସ ରହିଛି। ବର୍ଷ ବର୍ଷ ଧରି ଏଠାରେ ଏମିତି ପୂଜା ହୁଏ, ଯାହାକି ବିରପାଣି ମନ୍ଦିର, ଜୟପୁର ବ୍ଲକ ଗଡ଼ପଦର ଅଞ୍ଚଳର ବିରପାଣି ମନ୍ଦିର, ଯାହାକି ଅନିଲ କୁମାରକୁ କହିବି ସେ ଦେଖେଇବେ ଭିଜୁଆଲ ଯେ ବିରପାଣି ଯାତ୍ରା ଇଏ ହେଉଛି ଠାକୁରାଣୀଙ୍କ ଯାତ୍ରା। ଏଠାରେ ଗୋଟେ ବିଶ୍ୱାସ ରହିଛି ଯେ ଏ ହେଉଛି ଚାଷୀକୂଳ ଅଞ୍ଚଳ, ଏ ଚାଷୀଙ୍କ ଜାଗା। ତ ଏମାନେ ଆକଳନ କରନ୍ତି ବର୍ଷାକୁ ନେଇକି। ଆପଣ ଦେଖନ୍ତୁ, ଏ ଯେଉଁ ସୁଦୂର ପାହାଡ଼ ଦୃଷ୍ଟି, ଏ ପାହାଡ଼କୁ ଏଠି ପୂଜାର୍ଚ୍ଚନା ହୁଏ। ପୂଜାର୍ଚ୍ଚନା ସରିବା ପରେ ପୂଜକ ଯାଆନ୍ତି ପାହାଡ଼କୁ ଯେ ବର୍ଷାର ଆକଳନ କରିବେ। ଆଜି ଦେଖନ୍ତୁ, ଆମେ ବର୍ଷା ପାଇଁ ନେଇକି ଆମେ ପାଣିପାଗ କେନ୍ଦ୍ରର ସହାୟତା ନେଉଛୁ, କିନ୍ତୁ ଏଠି ଗୋଟେ ବିଶ୍ୱାସ ରହିଛି ଯେ ଏଠି ଏଇ ମାଙ୍କ, ଏ ବିରପାଣି ମାଙ୍କ ଯାତ୍ରା କଲେ, ଠାକୁରାଣୀଙ୍କ ଯାତ୍ରା କଲେ ଏବଂ କରିବା ପରେ ପାହାଡ଼ ଉପରୁ ଯାଆନ୍ତି, ସେମାନେ ଗଣନା କରନ୍ତି କେତେ ପରିମାଣର ବର୍ଷା ହେବ, କେବେଠାରୁ ବର୍ଷା ହେବ। ଏବଂ ଆଉ ଗୋଟେ କଥା ହେଉଛି ଯେ ଏଠି ପ୍ରତ୍ୟେକ ବର୍ଷ ଜୁନ୍ ମାସର ଏକ ପ୍ରଥମ ସୋମବାର, ପ୍ରଥମ ଶନିବାର କିମ୍ବା ଦ୍ୱିତୀୟ ଶନିବାର ଦିନ ଏହି ପୂଜାର୍ଚ୍ଚନା କରାଯାଏ। ତ ଏ ଅଞ୍ଚଳରେ ଦେଖନ୍ତୁ କେତେ ଭକ୍ତି ଭାବ ରହିଛି। ସମସ୍ତଙ୍କ ମା ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା କରନ୍ତି। ଲାଠିଧାରୀମାନେ ପୂଜାର୍ଚ୍ଚନା କରିବା ପରେ ସେ ପୂଜା ନିକଟକୁ ଯାଆନ୍ତି।
ଆମର ଏଇ ଯାତ୍ରାଟା ବିଗତ ମାନେ ମୋ ବୟସ ହେଲା 46। ଆଗରୁ ମୋର ବାପା, ଜେଜେବାପା, ଗୋସାଇ ବାପା, ଆମେ ବି ଜାଣିନୁ, ମୋ ବାପା ବି ଜାଣିନାହାନ୍ତି, ଏ ପୂଜାଟା ଚାଲି ଆସିଛି। ଆଉ ଏ ବିରପାଣି ଯାତ୍ରା ମେନ୍ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପାଣିପାଗ ସୂଚନା। ଆଜିକାଲି ସାଇଣ୍ଟିଷ୍ଟରେ ମାନେ ସବୁ ଯାକ ବାହାରୁଛି ପାଣିପାଗର ସୂଚନା ପାଇଁ ବୋଲିକିରି। ଆମର ମା ବିରପାଣି ହେଉଛି ମେନ୍ ଉଦ୍ଦେଶ୍ୟ। ଏଇ ଯେଉଁ ପାଣିପାଗର ଯେଉଁ ଆଲୋଚନା, ଚାଷ କେମିତି ହେବ, ଏଇ ବର୍ଷର ପାଣି କେମିତି ହେବ, ବର୍ଷା କେମିତି ହେବ, ବହୁତ ବଢ଼ିଆ। ଆମେ ଯେପରୁ ଜାଣି ଆସୁଛୁ, ସେଇ ହିସାବରେ ଆମେ ସୂଚନା ପାଉଛୁ। ଏଇ ବର୍ଷର ପାଣି କେମିତି ହେବ, ଚାଷବାସ କେମିତି ହେବ, ତାପରେ ଆମ ଗାଁର ଲୋକବାକ କେମିତି ରହିବେ, ଏଇ ଉପରେ ଆମର ବହୁତ ଧାରଣା ଥିଲା। ଆକଳନ ହେଉଛି ମେନ୍ ଆମର ଏଇ ଯେଉଁ ବର୍ଷକୁ ଥରେ ଯାତ୍ରା ହୁଏ, ଆଉ ମେନ୍ ହେଉଛି ଶନିବାର, ଶୁକ୍ରବାର, ମଙ୍ଗଳବାର ପ୍ରତ୍ୟେକ ଦିନ ଦେବୀ ପାଖରେ ପୂଜା ହୁଏ। ବର୍ଷକୁ ଥରେ ଆମର ଯେଉଁ ଗାଁରୁ ଲାଠି ବାହାରେ, ଲାଠି ଯାଇକରି ପାହାଡ଼ ଉପରେ ଯେଉଁ ଆମର ଗୋଟେ ମନ୍ଦିର ଥିଲା, ସେଠି ଆମେ ବି ଜାଣିନଥିଲୁ, ବାପା ମାନେ ଜାଣିନଥିଲେ ସେଠି ମନ୍ଦିର ଥିଲା। ତାପରେ ଏବେ ପଥର ପାଲଟିଗଲା, କୌଣସି କାରଣରୁ ପଥର ପାଲଟିଗଲା। ସେଠି ଗୋଟେ ହଲ୍ ଅଛି, ସେ ହଲ୍ରୁ ପୂଜା ଆମର ପୂଜାରୀ ପୂଜା କରିବେ। ପୂଜା ହେଲା ପରେ ଯେଉଁ ପାଣି ବାହାରେ, ସେ ପାଣି ହିସାବରେ ଏଇ ବର୍ଷ ସାରା କେଉଁ ପ୍ରକାର ପାଣି ହେବ, ଚାଷବାସ କେମିତି ହେବ, ସେସବୁ ଆମେ ଜାଣିବାକୁ ବହୁତ ଆମେ ପାଉଛୁ। ଆଉ ଆମର ଏଇ ମିଡ଼ିଆ ବାଲା, ପ୍ରଶାସନ, ଗାଁର କମିଟି ସମସ୍ତଙ୍କ ସହଯୋଗରେ, ପ୍ରଶାସନଙ୍କ ସହଯୋଗରେ ଯାତ୍ରା ବହୁତ ବହୁତ ବଢ଼ିଆ ରହୁଛି।
ଆମର ଦୀର୍ଘ ଯେତେ ଛୋଟ ଥିଲା ବେଳରୁ ବର୍ଷ କରାହେଉଛି, ଆମ ଅଜା ଆଈଠୁ ବର୍ଷର କାଳରୁ କରାହେଉଛି ଆମର ବିରିପାଣି ଯାତ୍ରା। ଏଇଟା ଗୋଟେ ଆମର ପୂର୍ବପୁରୁଷଠୁ ଗୋଟେ ପରମ୍ପରା, ଗୋଟେ ନିଷ୍ଠା, ଗୋଟେ ଶ୍ରଦ୍ଧାର ସହିତ କରୁଛନ୍ତି। ବିରିପାଣି ଦ୍ୱାରା ଆମର ନେଇକି ବେପାର ବାଣିଜ୍ୟ କି ଫଳ ପିଲା ଭବିଷ୍ୟତ ଧରିକି ପ୍ରତ୍ୟେକ ଜିନିଷରେ ଭରସା କରିଥାନ୍ତି। ଯଦି ଚାଷ କରୁଛୁ, ଏ ବର୍ଷର ଚାଷର ଆକଳକୁ କ'ଣ ହେବ, ଯାତ୍ରାକୁ ନେଇ କରାହେବ, ପାଣି ଇଏ କରାହେବ, ଆମର ଏଠି ପୂଜା ହେବ। ପୂଜା ସରିଲା ପରେ ଆମର ଦେଖ, ପ୍ରତ୍ୟେକ ଜିନିଷରେ ଗୋଟେ ଚାଷ କଲେ କି ଗୋଟେ ବେପାର କଲେ ବେପାର ବାଣିଜ୍ୟରେ ମିଶା ବୃଦ୍ଧି ହୁଏ କି ଭଲ ଲାଭ ହେବ ବୋଲି ଆଶା ଥାଏ। କିନ୍ତୁ ଆମର ପୂଜାରେ ଆମର ଆକଳ କି ଜଣାପଡ଼େ କି ଆଜିକାଲି ସାଇନ୍ସ ଦୁନିଆ, ବୈଜ୍ଞାନିକ ଦୁନିଆ ହେଲେ ବି ଭଗବାନ ମା ଆମକୁ ଗୋଟେ ସଂକଳ୍ପ ଦିଅ କି ଆମ ପାହାଡ଼ ଉପରେ ଯାଇକି ଇଏ କଲେ ଏ ବର୍ଷର କେତେ ପାଣି ହେବ, ଗାଁର ବିକାଶ କେମିତି ହେବ, ଗାଁର ପ୍ରତ୍ୟେକ ଜିନିଷର ଭବିଷ୍ୟତ ଇଏ କରିବାଟା, ବିକାଶ ବାଣିଜ୍ୟର କେମିତି ଲାଭ ହେବ। ପୂଜା ପରମ୍ପରା ଆମର ଦୀର୍ଘ ବର୍ଷରୁ ଚାଲି ଆସିଛି ଆଜ୍ଞା। ଏଠି ତ ଏଠି ବହୁତ ବଳି ପଡ଼ୁଛି ମାନସିକ ଧରିକି ଲୋକର ପ୍ରତ୍ୟେକ ଜିନିଷର ଶ୍ରଦ୍ଧା ହିସାବରେ ଯେ ଖାଲି ନଡ଼ିଆ, ଫୁଲ, ଦୀପ ଲଗେଇକି ବି ଆସି ଯାଇପାରିବେ। ଇଏ କରିବାଟା ପ୍ରତ୍ୟେକ ଲୋକର ପ୍ରତ୍ୟେକ କିଛି ନା କିଛି ମାନସିକ ରହିବ। ବର୍ଷକୁ ଥରେ ଆସି ବିରିପାଣି ଯାତ୍ରା ପ୍ରତ୍ୟେକ ମାସ ଇଏ ମାତ୍ର ହେବ। ଆଉ କିଛି ନହେଲେ ସନ୍ଧ୍ୟା ଯାଏଁ ବି ଗୋଟେ ଟୋପାଇ ବି ବର୍ଷା ହେବ ବୋଲି ଆମର ଆଶା।